ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ମୋର ଦେହ ଲାଲ, ପାଟି କଳା, ମୁଁ ବଞ୍ଚିବା ପାଇଁ କାଗଜ ଖାଏ, ମୁଁ କିଏ? ଉତ୍ତର ପୋଷ୍ଟ ବକ୍ସ। ପ୍ରଶ୍ନ ନମ୍ବର 2, ଗୋଟିଏ ଲୋକର ଛଅଟା ଆଙ୍ଗୁଠି ଥିଲା। ତାକୁ ସବୁ ଲୋକ ସୋନୁ ସୋନୁ ବୋଲି ଡାକୁଥିଲେ। ଟିକେ ଭାବନ୍ତୁ ଓ କୁହନ୍ତୁ କାହିଁକି? କାରଣ ସେ ଲୋକଟିର ନାମ ସୋନୁ ଥିଲା। ପ୍ରଶ୍ନ ନମ୍ବର 3, ମୋ ଠାରୁ ଯେତେ କାଢ଼ିନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ଉତ୍ତର ଗାତ। ପ୍ରଶ୍ନ ନମ୍ବର 4, ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ଉତ୍ତର ଗୁଜୁରାତି। ପ୍ରଶ୍ନ ନମ୍ବର 5, ସାତୋଟି ଅକ୍ଷର ଥିବା ଏମିତି ବାକ୍ୟ କ'ଣ ଅଛି ଯାହା ସିଧା କି ଓଲଟା ପଢ଼ିଲେ ମଧ୍ୟ ଉତ୍ତର ସମାନ ଆସିବ? ବାକ୍ୟଟି ହେବ ନାଚ ଲୋ ସୁଲୋଚନା। ଏହି ବାକ୍ୟଟିକୁ ସିଧା କି ଓଲଟା ପଢ଼ିଲେ ଉତ୍ତର ସମାନ ଆସିବ। ଏମିତି ଆଉ ଏକ ବାକ୍ୟ ଅନି ମଲମ ନିଅ ମଧ୍ୟ ହୋଇପାରିବ। ଏମିତି ଆହୁରି ଅନେକ ବାକ୍ୟ ହୋଇପାରିବ। ଯଦି ଜାଣିଥାନ୍ତି, କମେଣ୍ଟରେ ଲେଖନ୍ତୁ। ପ୍ରଶ୍ନ ନମ୍ବର 6, ବିଶ୍ୱର ସବୁଠାରୁ ବଡ଼ ପାଚେରୀ କ'ଣ ଅଟେ? ଉତ୍ତର ବିଶ୍ୱର ସବୁଠାରୁ ବଡ଼ ପାଚେରୀ The Great Wall of China ଅଟେ। ପ୍ରଶ୍ନ ନମ୍ବର 7, କଳା ଗୋଲାପ କେଉଁ ଦେଶରେ ଦେଖାଯାଏ? ଉତ୍ତର ତୁର୍କୀ ଦେଶରେ। ପ୍ରଶ୍ନ ନମ୍ବର 8, ଭାଷାର ଜନନୀ କେଉଁ ଭାଷାକୁ କୁହାଯାଏ? ଉତ୍ତର ସଂସ୍କୃତ। ପ୍ରଶ୍ନ ନମ୍ବର 9, କେଉଁ ପ୍ରାଣୀ 300 ବର୍ଷ ଯାଏଁ ବଞ୍ଚି ରହିଥାଏ? ଉତ୍ତର କଇଁଚ। ପ୍ରଶ୍ନ ନମ୍ବର 10, ଏମିତି ଏକ ପ୍ରଶ୍ନ କୁହନ୍ତୁ ଯାହାର ଉତ୍ତର ହଁ କହିଲେ ଅଡ଼ୁଆ ଓ ନା କହିଲେ ବି ଅଡ଼ୁଆ। ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ପ୍ରଶ୍ନଟି ହେବ, ଆପଣ ଗୋବର ଖିଆ ଛାଡ଼ିଲେଣି? ଏହି ପ୍ରଶ୍ନଟିର ଉତ୍ତର ହଁ କହିଲେ ଅଡ଼ୁଆ ଓ ନା କହିଲେ ବି ଅଡ଼ୁଆ।